ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ଉପାନ୍ତ ତଥା ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ଦେଇ ଆସୁଥିବା ବେଳେ କେଉଁଠି ନା କେଉଁଠି ଏହାର ସଠିକ୍ ରୂପାୟନ ହୋଇପାରିନଥିବାର ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କସକଙ୍ଗା ଗ୍ରାମ ପଞ୍ଚାୟତର ଯୋଡ଼ାପରା ଗ୍ରାମରେ ଏକ ଦୁଃଖିତ ଘଟଣା ସାମ୍ନାକୁ ଆସିଛି। ଏବେ ବି ରାଇରଙ୍ଗ ଅଞ୍ଚଳରେ ଗାଁ ଅଛି, ଯାହାକି ଅନ୍ଧବିଶ୍ୱାସର ଶିକାର ହୋଇ ପରିବାର ଲୋକେ ଚେଙ୍କ ଦ୍ୱାରା ଚିକିତ୍ସା କରିବାକୁ ଯାଇ ନିରୀହ ଶିଶୁକୁ ସବୁଦିନ ପାଇଁ ହରାଇ ବସିଛନ୍ତି। ଏଭଳି ଏକ ଅନ୍ଧବିଶ୍ୱାସର ଶିକାର ହୋଇଛି 9 ମାସର ଶିଶୁପୁତ୍ର। ତେବେ ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର କସକଙ୍ଗା ଜଡ଼ାପାର ଗ୍ରାମରେ। ସୂଚନା ଅନୁଯାୟୀ, ଜଡ଼ାପାର ଗ୍ରାମର ସୁକଦେବ ଗଣ୍ଡଙ୍କର 9 ମାସର ପୁଅ ରୂପେଶ ଗଣ୍ଡକୁ ଗତ ସୋମବାର ଦିନ ଥଣ୍ଡା, କାଶ ଏବଂ ଜ୍ୱର ହୋଇଥିଲା। ଏହି ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଆଶା ଦିଦି ସହନ୍ତି ଗଣ୍ଡ ଗତ ମଙ୍ଗଳବାର ଦିନ ସୁକଦେବ ଘରକୁ ଯାଇ ପୁଅକୁ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଆଶାକର୍ମୀଙ୍କ କଥାକୁ ଭୂକ୍ଷେପ ନ କରି ଘରୋଇ ଚିକିତ୍ସା କରିବାକୁ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। ଫଳରେ ବୁଧବାର ଦିନ ଯୋଡ଼ଜଙ୍ଗା ଅଞ୍ଚଳରୁ ଜଣେ ବୃଦ୍ଧାଙ୍କୁ ଡକାଇ ନିଜ ପୁଅ ରୂପେଶକୁ ଦେଖାଇ ଗୋଚର ଭାଲିଆ ସହ ଚେଙ୍କ ଦେଇଥିଲେ। ଚେଙ୍କ ଦେଉଥିବା ସମୟରେ ଆଶାକର୍ମୀ ସେଠାରେ ପହଞ୍ଚିଲେ ଏବଂ ଏଭଳି ଅବସ୍ଥା ଦେଖି ଏବଂ ଚେଙ୍କ ଦେବାର ମାତ୍ରେ ପେଟ ଫୁଲିବାର ଦେଖି ତୁରନ୍ତ 108 ଆମ୍ବୁଲାନ୍ସ ଡକାଇ ମେଡିକାଲ ଆଣିଥିଲେ। ଅପରପକ୍ଷେ ଚେଙ୍କ ଯୋଗୁଁ ରୂପେଶର ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ ଦିନ ଦୁଇ ପହରରେ ଆଶାକର୍ମୀଙ୍କ ସହାୟତାରେ ରୂପେଶକୁ ହାଟଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ରୂପେଶକୁ ଭର୍ତ୍ତି କରି ଭଲ ହେବା ପର୍ଯ୍ୟନ୍ତ ଚିକିତ୍ସା ଚାଲୁ ରହିବ ବୋଲି କହିଥିଲେ। ଅନ୍ୟପଟେ ପରିବାର ଲୋକେ ମେଡିକାଲରେ ଚିକିତ୍ସା କରିବାକୁ ପସନ୍ଦ କରୁନଥିବା ବେଳେ ଘରକୁ ଫେରିଯିବାକୁ ଇଚ୍ଛା କରି ଡାକ୍ତରଙ୍କୁ ରିଲିଫ କରିବା ପାଇଁ ବାରମ୍ବାର କହିଥିଲେ। ଅନ୍ୟପଟେ ରୂପେଶର ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ଅଛି ଏବଂ ତାକୁ ଛଡ଼ାଯିବ ନାହିଁ ବୋଲି ଡାକ୍ତର ସଫା ସଫା ମନା କରିଦେଇଥିଲେ। ଗତ ଗୁରୁବାର ଦିନ ସକାଳ ପ୍ରାୟ 10ଟା ସମୟରେ ଆଶାକର୍ମୀ ଡାକ୍ତର ଆସି ଦେଖିଲା ବେଳକୁ ରୂପେଶକୁ ନେଇ ପରିବାର ଲୋକେ ମେଡିକାଲରୁ ଲୁଚି ପଳାଇ ଆସିଥିଲେ। ଏହାପରେ ଡାକ୍ତର ଏନେଇ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ଆଶାକର୍ମୀ ସହନ୍ତି ଗଣ୍ଡ ପୁଣି ଥରେ ସୁକଦେବ ଗଣ୍ଡଙ୍କ ଘରକୁ ଯାଇ ଦେଖିବା ବେଳକୁ ରୂପେଶକୁ ଘରୋଇ ଚିକିତ୍ସା କରାଯାଉଥିଲା। ଆଶାକର୍ମୀ ସେମାନଙ୍କୁ ବହୁତ ବୁଝାସୁଝା କରିବା ପରେ ବି ସେମାନେ ବୁଝିନଥିଲେ, ଯାହାଫଳରେ ଆଶାକର୍ମୀ ନିରାଶ ହୋଇ ଘରୁ ଫେରିଆସିଥିଲେ। ଶେଷରେ ରୂପେଶର ଆଜି ଭୋର 4ଟା ସମୟରେ ମୃତ୍ୟୁ ଘଟିଛି। ଚେଙ୍କ ଭଳି ଏକ ଅନ୍ଧବିଶ୍ୱାସର ଚିକିତ୍ସା ଯୋଗୁଁ ଆଜି ଆଉ ଏ ନିରୀହ ଶିଶୁପୁତ୍ର ଏ ଦୁନିଆରେ ନାହିଁ, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି ଗତ ଏକ ମାସ ପୂର୍ବେ କୁନ୍ଦେଇ ଅଞ୍ଚଳର ଲିଖିମାପାରା ଗ୍ରାମର 3 ବର୍ଷର ପୁଅ ଚେଙ୍କ ଯୋଗୁଁ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏଭଳି ଘଟଣାଗୁଡ଼ିକ ଜଣାପଡ଼ିଛି ଯେ ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଶାସନ ଚେଙ୍କକୁ ନେଇ ସଠିକ୍ ଭାବରେ ସଚେତନତା ମାଧ୍ୟମ କରାଯାଇ ନାହିଁ। ଫଳସ୍ୱରୂପ ଏହି ଚେଙ୍କର ପ୍ରଭାବରେ ଗୋଟିଏ ପରେ ଗୋଟିଏ ନିରୀହ ଶିଶୁଙ୍କର ଜୀବନ ଯାଉଛି। ପ୍ରକାଶ ଥାଉକି କିଛି ବର୍ଷ ପୂର୍ବେ ତତ୍କାଳୀନ ନବରଙ୍ଗପୁର ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କୁ ରାଜ୍ୟ ସ୍ତରରେ ଚେଙ୍କ ସଚେତନତା କାର୍ଯ୍ୟକ୍ରମରେ ସଫଳତା ପାଇଁ ଆୱାର୍ଡ ମିଳିଥିବା ବେଳେ ଅପରପକ୍ଷରେ ଏହି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏଯାଏଁ ଚେଙ୍କ ଦ୍ୱାରା ଚିକିତ୍ସା ବ୍ୟବସ୍ଥା ଜାରି ରହିବା ସଚେତନତା କାର୍ଯ୍ୟକ୍ରମ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୁମିତ୍ରା। ମୋର ଭାଇ ଲାଗୁ, ଛୋଟ ଭାଇ। 9 ମାସ କାଶ ଆଉ ଜ୍ୱର ହେଇଥିଲା ସାର୍। 2 ଦିନ 3 ବି ହେଇନଥିଲା, ଗୋଟେ ଦିନରେ ଏକା ବେଶୀ ହେଲା। ଟିକା ନେଲୁ ବୁଧବାର ଦିନ। ତାପରେ ସେଠି ସିଲାଇନ୍ ଗ୍ଲୁକୋଜ ଚଲାଇଲେ, ହେଲେ ମିଶା କମ୍ ହେଲା ନାହିଁ। ଯେମିତିକି ଆଗି ବନ୍ଦ କଲା ସେମିତି ଏକା ହେଲା, ଆଖି ବି କଲା ନାହିଁ। ବେଶୀ ସିରିୟସ୍ ହେଲା। କାଲି ସକାଳେ ହାତ ଗୋଡ଼ ବି ସବୁ ଥଣ୍ଡା ହେଇଥିଲା। ସେଇ ପାଇଁ ଆମେ ଘରେ ଆଣିଲୁ। ଆଉ ମୋର ବଡ଼ ଭାଇ ଜଣେ ଥିଲା, ତାଠୁ ବଡ଼ ଥିଲା, ତାଠୁ ବଡ଼, ତାକୁ ବି କୋରାପୁଟରେ ନେଇଥିଲୁ। ତାକୁ ମିଶା ସେମିତି ହେଇଥିଲା। ବାର ନେଲୁ ସେଠିରୁ ଉମରକୋଟ, ଉମରକୋଟରୁ ନବରଙ୍ଗପୁର, ନବରଙ୍ଗପୁରରୁ କୋରାପୁଟ ନେଲୁ। ସେଠି ମିଶା ଇଲାଜ ହେଲା ନାହିଁ ବୋଲছে।
ସେଟା ପାଇଁ ସେଇ ଡରରେ ଘରେ ଆଣିଲୁ। ଡେଥ୍ ହେଲା ସେଠି। ଔଷଧ ପତ୍ର କଲୁ।
ତାର ମା ଦେଇଥିଲେ।
ମା ଏକା ଦେଲା। କାଶ ଟିକେ କମ ହେବ ବୋଲି ଆମ ଦେଶିଆ ଲୋକ ସେଟା ଇଏ ବୋଲି ଦିଆ ହେଇଥିଲା। କାଳିଆ ମଞ୍ଜିରେ ଦିଆ ହେଲା। ହଁ, ସେଟା ଦେଲା ପାଇଁ ଆଗା ଟିକେ କମ ହେଇଥିଲା। ସେଠି ହସ୍ପିଟାଲରେ ଦେଲୁ, ସେଠି ବି କିଛି କାମ ଦେଲା ନାହିଁ। ଛୁଟି ମାଗିଲୁ, ଛୁଟି ବି ଦେଲା ନାହିଁ। ଛୁଟି
ଛୁଟି ଦିଏ ଆଜ୍ଞା।
ଛୁଟି ଦେବୁ ନାହିଁ ବୋଲିଲା, ପଳାଇ ଆଇଲୁ।
ମୁଁ ହେଉଛି ଜଳାପାରାଠୁ ଆଶା ଦିଦି ସହନ୍ତି ଗଣ୍ଡ। ଆରି ସେ ଜଡ଼ାପାରାଠୁର ସେ ପିଲାକୁ ନିମୋନିଆ ହେଇଥିଲା। ତାର ବାପାର ନାଁ ସୁଖଦେବ ଗଣ୍ଡ, ସେ ପିଲାର ନାଁ ରୂପେଶ ଗଣ୍ଡ। ଆରି ତାକୁ ସେ ପିଲାକୁ 9 ମାସ ହେଉଥିଲା। ଆରି ସେ ମୁଁ ତାଙ୍କର ଘରେ ଯାଇଥିଲି ଶୁଣିକିନା ଦେଖିବା ପାଇଁ, ହେଲେ ସେ ବେଲୁଆରେ ଛେଙ୍କ ଦେଉଥିଲେ, ବେଲୁଆରେ ଛେଙ୍କ ଦେଉଥିଲେ। ହେଲେ ମୁଁ ଯାଇକିନା କହିଲି ଚାଲ ମେଡ଼ିକାଲ ନେବା। ସେମାନେ କହିଲେ ନାଇଁ, ଆମେ ନେବା ନାହିଁ। ହେଲେ ବି ମୁଁ କହିଲି ଚାଲ ମେଡ଼ିକାଲ ନେବା ବୋଲି। ଆରି ମୁଁ ମେଡ଼ିକାଲ ନେଲି ବୁଧବାର ଦିନ। ଆରି ସେ ଗୁରୁବାର ଦିନ 10ଟାରେ ସେମାନେ ପଲାଇକିନା ନ କହିକିନା ଆଇଲେ। ଆଉ ମୁଁ ବି ଜାଣିପାରିଲି ନାହିଁ ବି ସାର୍ ବି ଜାଣିପାରିଲି ନାହିଁ। ମୁଁ ବାହାରେ ଯାଇଥିଲି। ଆର୍ ସେମାନେ ପଲାଇକିନା ଆଇଲେ ଆଉ ମୋତେ ଛାଡ଼ିକିନା ଆରି ସେମାନେ କୁଆଡ଼େ ଗୁଣି ଗଲେ ନେଲେ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସନଷ୍ଟାର ଟିଭି।